ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏତେ ସକାଳୁ ଉଠିକି ଯାଉଛି ଟିକେ ମର୍ଣ୍ଣିଂ ୱାକ୍। ଚାଲନ୍ତୁ, ବାଟରେ ଦେଖା ହବ। ଚାଲ। ଏଇଠି ସକାଳୁ ସକାଳୁ ମାମା ବାହାର ଖରକିଲେଣି, ପାରୁଥିବେ। ମାମା ଆସୁଛି। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଚାଲ।
ଯିବା?
ହୁଁ, ଯିବା।
ଚାଲ।
କେତେବେଳେ ଆସିବୁ, ମାନେ ପହଞ୍ଚିବୁ କେତେବେଳେ ଏଠି? ହେଁ, ଜଲ୍ଦି ଦୌଡ଼ିକି ଆସିବୁ ଟୋଟାଲ। ଗୋଟେ ଛୁଆଟା ଯେ ଶୋଇଛି ତାର ଆଉ ଉଠୁନି। ଫୋନ ବି କଲା ବେଳକୁ 20-30 ଥର ଖଣ୍ଡେ ଫୋନ କରତେ ପଡୁଛି ତାକୁ। ଆଉ କିସ କହିବୁ ତାକୁ?
କହିବୁ ତାକୁ?
ମାନେ ଶୀତ ଦିନିଆ ଆଉ ଶୋଇ ପଡିଛି ଆଉ।
ହାଇ ହାଇ ହାଇ, ଦୌଡୁଛନ୍ତି ଦୌଡୁଛନ୍ତି ଦି ଜଣ ମାଡ ପିଟା ପିଟି ନାଗିକି। ହାଇ, ସିଏ ବିଲ ଭିତରେ ପଶିଗଲାଣି। ହେଇଲୋ। ହେ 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 ହେ, ଦି ମା ତାକୁ ଦି ଜଣ ମିଶିକି ପିଟୁଛନ୍ତି ଦେଖନ୍ତୁ। ହେ ମା ଲୋ, ହେ ଭଗବାନ, ହେ ଭଗବାନ, ଛୁଆଟାକୁ ପିଟନି ରେ ପିଟନି, ଆଉ ଆଇବନି ସିଏ, ଆଉ ଆଇବନି ଲେଟରେ ସିଏ ଆଉ ଆଇବନି। ଛୁଆଟାକୁ ବିଚାରା ପିଟିକି ତାକୁ ସାବାଡ କରିଦେଇଛନ୍ତି।
20 ଥର ଫୋନ କଲା ପରେ ଉଠିବୁ ନା?
ଶେଷ।
ମୁଁ ଉଠିବି ସେତେବେଳେ ଆଉ କିଛି।
ଶେଷ, ଆଉ ଲେଟରେ ଉଠିବୁ ନା?
ନା।
ଶୀଘ୍ର ଉଠିକି ପଳେଇବୁ, ଟିକେ ରନିଂ ଫନିଂ ମାରିବା ଆଉ।
ହଉ।
ଆମେ ଏବେ ଦୌଡ଼ିବାରେ ଲାଗିଛୁ। ଆଜି ପଡ଼ିଆକୁ ଗଲୁନି, ଆଜି ରାସ୍ତାରେ ରାସ୍ତାରେ ଦୌଡୁଛୁ ଆମେ।
ଭାଇ, ଯୋଉଠି ଦୌଡ଼ ପୁରା ମଜା।
ଛୋଟ କୁକୁର ଛୁଆ ଗୁଡାକୁ ଦେଖିପାରୁଥିବେ, କ୍ୟୁଟ୍ ହେଇଛନ୍ତି ପୁରା। ବାह, ଆମ ପଛରେ ପଛରେ ଚାଲିଛନ୍ତି, ବାପୁ ପଛରେ ପଡିଯାଇଛନ୍ତି ପୁରା, ବିକି ପଛରେ।
ସାଙ୍ଗ, ସିଏ ହ୍ୟାଣ୍ଡସେକ୍ କରୁଛି ତ।
ବାহ, କେତେ ସୁନ୍ଦର ପକ୍ଷୀମାନେ ଉଡି ଉଡି ଯାଉଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ଟିକେ ଚା ପିଆ ହଉଛି ମର୍ଣ୍ଣିଂ ୱାକରୁ ଆସିକି, ଲେମନ ଟି ମସ୍ତ। ଆଈ ଏବେ ଗାଧେଇ ପାଧେଇ ସାରିକି ସୂର୍ଯ୍ୟଙ୍କୁ ପାଣି ଦଉଛି। ଏ ସକାଳ ଟିଫିନ ଆସିଛି, ସୁଜି ହାଲୁଆ, ଦେଖିପାରୁଥିବେ। ଏଠି ଆଈ ବସିକି ପାକଳଉଛି ପରଟାକୁ ସୁଜି।
ହଁ, ସେ ଚାଲି ଯାଉ କହିଲେ ତା ବାବା ନେଇକି ଛାଡ଼ିଦେ।
ତାର ଆଜି ଏକାଦଶୀ। ଆଉ ଏକାଦଶୀ ପୂଜାରେ ସେ ତାର କିଛି ଖାଇବନି, ତାର ସୁଜି ଆଉ ପରଟା ଖାଉଛି।
3ଟା ପାଖରୁ ତାଙ୍କକୁ ଡାକ, ବସ୍ କଥା ବୁଝିବ।
ତୋତେ ରାତିରେ ନିଦ ହଉନି କି ନା? ଆଇ ସକାଳ ପାଖରୁ କଣ କହୁଛି?
ଖାଲି ବସ୍ ଚାଲୁଛୁ ନା ନାଇଁ, ଟ୍ରେନ ଚାଲୁଛୁ ନା ନାଇଁ, ବସ୍ କଥା ବୁଝ, ଟ୍ରେନ କେତେବେଳେ ଯିବ, କେତେବେଳେ ଯିବ ମତେ ଦେ। ସୁଜି କରିଦେ, ଦିପହରକୁ ପଠା ଖାଇବି ନା ତା ନାଇଁ ଏକାଥରେ ଦେଇଦେ ଖାଇବି।
କହ।
ବାଡ଼ିରେ ବହୁତ ଆମ୍ବ ଗଛ, ଆମ୍ବ ଗଛ ଯେତେ ଥିବ ସେତେ ଭଲ।
ହଁ ନା। ତ ମୁଁ ଏବେ ଯାଉଛି ଆଈର ତାର ବସ୍ ଯାଉଛି ନା ନାହିଁ ବୁଝିବାକୁ। ଏବେ ଚାଲିଲି ମୁଁ। ଏଠି ଆସିକି ଦେଖ ତ, ସବୁ ଗାଡ଼ି ମଟର ତ ଚାଲିଛି। ଦେଖିବା ଯାଉଛି।
ନା, ଛାନିଆ ହେଲେଣି ବାପା।
ବସ୍ ଫସ୍ ବନ୍ଦ ହେଇଯାଉଛୁ, ବସ୍ ବନ୍ଦ ହେଇଯାଉଛୁ ଆଉ।
ବାପା ଛାନିଆ ହେଲେଣି ସମସ୍ତେ।
ହଉ।
ମୁଁ ଭାବିଥିଲି କାଲିକି ଯିବୁ ବୋଲି।
ନା, ଆଜି ପଳା।
ହଁ, ଆଈ ଯାଉଛି। ଆଈ, ଆଉ ଥରେ ଆସିବୁ ଘରକୁ।
ଯାଇକି ନେଇ ଆସିବୁ।
ହଉ, ନିହାତି। ଏବେ ମୁଁ ଆଈକୁ ଛାଡ଼ିକି ଆସିଗଲି ଆଉ ସେ ତାକୁ ବସ୍ରେ ବସେଇ ଦେଇକି ଆସିଲି। ତାପରେ ଏଠି ଗାଧେଇ ପାଧେଇକି ଭାତ ଖାଉଛି। ଏଇ ଭାତ, ଡାଲି ଆଉ ଭଜା, ଲେମ୍ବୁ ଲଙ୍କା, ଆମର ଦେଶୀ ଖାଦ୍ୟ। ଚାଲ।
ଇଆଡ଼େ ଦେଖିଲାକୁ ଆଜି ଟିକେ ବି ନାହିଁ, କ୍ୟାନସେଲ। ସିଏ ଶୁଣିକି ମଥା ଖରାପ। ମୁଁ କହିଲି, ତମେ ମୋ ମଥାଟା ଖରାପ କରନି ନା, ଟିକେ ଚୁପ୍ ରୁହ, ମୁଁ ଟିକେ ଫୋନ ଫାନ୍ କରିକି ବୁଝିବି। ସିଏ ଛାନିଆ ପୁରା, ସବୁଥିରେ ଛାନିଆ।
ଚାଲନ୍ତୁ ଯିବା ଟିକେ ଗାଁ ବୁଲି ଆସିବା, ତାପରେ ଯୋଉ କଥା। ଆମ ଗାଁରେ କ୍ରିକେଟ ଖେଳ ଚାଲିଛି, ଦେଖିପାରୁଥିବେ। ଏତେ ବଡ଼ ପିଚ୍ ଅଛି।
କାଲି ସମୁଦୁଣୀ ବସିଥିଲେ।
ହଁ।
ଆଉ ଆଜି ତାଙ୍କ ଘର ବସିଥିବେ, ଆଉ ସବୁଦିନ ରହିବେ ନା। ମୁଁ ଜାଣିପାରିନି ଯେ ଯିଏ ବୋଲି, ମତେ ମାମି କହିଲାନି।
ସନ୍ଧ୍ୟାବେଳେ କିଛି ଖାଇନଥିଲି, ତ ଏବେ ଡାଇରେକ୍ଟ ଡିନରକୁ ଆସିଯାଇଛି। ଡିନରରେ ଅଛି ପରଟା ଆଉ ଡାଲମା। ଚାଲ ଖାଇବା, ପୁଣି ପରେ ଦେଖା ହବା। ଏଇଠି ସବୁ ବସିକି ଏଇଠି ଖାଉଛନ୍ତି, ଟିଭି ଦେଖୁଛନ୍ତି ସମସ୍ତେ।
ତୋର କଣ?
ଖାଇବା ପିଇବା ସବୁ ସରିଯାଇଛି, ମୁଁ ଚାଲିଲି ଏବେ ଶୋଇବାକୁ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବା, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Please like, comment and subscribe. Bye.